ଆମ ବିଦ୍ୟାଳୟରେ ପ୍ରତିବର୍ଷ ଏଇ ପୌରାଣିକ କାର୍ଯ୍ୟକ୍ରମକୁ ଆଗେଇ ନିଆଯାଏ। ପ୍ରତିବର୍ଷ ରକ୍ଷାବନ୍ଧନ ବହୁତ ଧୁମଧାମରେ ଉତ୍ସାହ ସହିତ ପାଳନ କରାଯାଏ। ସମସ୍ତ ଗୁରୁଜୀ ଗୁରୁମା, ଆମର ପ୍ରଧାନାଚାର୍ଯ୍ୟ ଆମକୁ ଏଥିରେ ବହୁତ ସପୋର୍ଟ କରନ୍ତି। ଆମକୁ ନୂଆ ନୂଆ କଥା ଜଣାନ୍ତି, ରକ୍ଷାବନ୍ଧନର ମହତ୍ତ୍ୱ କ'ଣ, ଏହା କାହିଁକି ପୌରାଣିକ କାଳରୁ ଚାଲି ଆସିଛି, ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ କେମିତି ହେବା ଆବଶ୍ୟକ, ଏହିସବୁ ବିଷୟରେ ଆମକୁ ଜ୍ଞାନ ଦେଇଛନ୍ତି। ଆଜି ମଧ୍ୟ ଆମ ପ୍ରଧାନାଚାର୍ଯ୍ୟ ଆମକୁ ବକ୍ତବ୍ୟ ପ୍ରଦାନ କରି ଆମର ମାର୍ଗଦର୍ଶନ କରିଛନ୍ତି ଏବଂ ରାକ୍ଷୀ ପୂର୍ଣ୍ଣିମା ଆମର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ସନାତନ ଧର୍ମର ଏକ ପର୍ବକୁ ଆମର ମନରେ ଏକ ନୂତନ ଜାଗା ନିରୂପଣ କରିଦେଇଛନ୍ତି। ମୁଁ ଆଜି ବହୁତ ଆନନ୍ଦରେ ଅଛି। ଆମ ବିଦ୍ୟାଳୟରେ ଏପରି ଏକ ଉତ୍ସବ ପାଳନ ହେଉଛି ଏବଂ ପିଲାମାନଙ୍କୁ ଉତ୍ସାହର ସହିତ ଏଥିରେ ଭାଗ ନେବା ପାଇଁ ପ୍ରେରିତ କରାଯାଉଛି। ତ ଏଥିପାଇଁ ମୁଁ ମୋ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ନିକଟରେ କୃତଜ୍ଞ।
ଆମର ଶିକ୍ଷା ବିକାଶ ବିଦ୍ୟାଭାରତୀ ଶିକ୍ଷା ବିକାଶ ଓଡ଼ିଶା ଅନୁସାରେ ଆମେ ଶିଶୁ ମନ୍ଦିରରେ ବର୍ଷ ସାରା ବିଭିନ୍ନ ପ୍ରକାର ଉତ୍ସବ ପାଳନ କରିଥାଉ। ଆମର ଯେଉଁ ଓଡ଼ିଆର ଯେଉଁ ସଂସ୍କୃତି, ଯେଉଁ ରକ୍ଷାବନ୍ଧନ, ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି, ତ ଏଇ ପର୍ବଟି ଆଜି ଆମ ଶିଶୁ ଭାଇ ଭଉଣୀମାନେ ପାଳନ କରିଛନ୍ତି। ଏହାର ଖାଲି ଉଦ୍ଦେଶ୍ୟ ନୁହେଁ ଯେ ଖାଲି ରାକ୍ଷୀ ବାନ୍ଧିବା, ଆମେ କେମିତି ରକ୍ଷାବନ୍ଧନ ଉଦ୍ଦେଶ୍ୟର ମାହାତ୍ମ୍ୟ କ'ଣ, ଏଇ ବିଷୟରେ ପିଲାମାନେ ଆଜି ଜାଣିଥିଲେ। ଆମର ଅତିଥି ମଧ୍ୟ ଆସିଥିଲେ, ସୁନ୍ଦର ଭାବରେ ବୁଝାଇଥିଲେ। ଆମର ଯେଉଁ ସୈନ୍ୟବାହିନୀ ଅଛନ୍ତି, ସେମାନଙ୍କ ହାତରେ ଆଜି ସେମାନେ କି ଆମ ଦେଶକୁ ବି ସୁରକ୍ଷା ଦେଉଛନ୍ତି, ବୃକ୍ଷଲତା ଇତ୍ୟାଦି ସୁରକ୍ଷା ଦେଉଛନ୍ତି, ମୃତ୍ତିକା, ଜଳ, ବାୟୁ, ପାଣି, ପବନ ସମସ୍ତେ ସୁରକ୍ଷା ଦେଉଛନ୍ତି। ତଥା ଆମ ସମାଜରେ ବିଭିନ୍ନ ପ୍ରକାର ବର୍ଗ ଲୋକ ଅଛନ୍ତି, ଡାକ୍ତର, ପୋଲିସ, ଶିକ୍ଷକ, କୃଷକ, ଏମିତି ଅନେକ ବୃତ୍ତିଧାରୀ ବ୍ୟକ୍ତି ଅଛନ୍ତି। ଆମେ ଆଜି ଗୋଟେ ଶପଥ ନେଇଛୁ ଯେ ପରସ୍ପରକୁ ଆମେ ରକ୍ଷାବନ୍ଧନରେ ସମସ୍ତଙ୍କ ସହିତ ଯୋଡ଼ି ହେବା, ଗୋଟିଏ ଏକତା ସୂତ୍ରରେ ସମସ୍ତଙ୍କୁ ଆମେ ଯୋଡ଼ି ହେଇକି ସମସ୍ତେ ସମସ୍ତଙ୍କୁ ରକ୍ଷା କରିବା।